ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମର ଏଇ ଯେଉଁ ବ୍ଲଗ୍ ଭିଡ଼ିଓ ଗୁଡ଼ିକ ପଡ଼ୁଛି, କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ କରି ଏଇ ଭିଡ଼ିଓଟି ଦେଖୁଥିବେ, ଦୟାକରି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।
ହେଇଛି କେମିତି ହବ? କେମିତି କୋଉଠି ମୁଁ କାମୁଡ଼ି ଦେବ? କଣ କହୁଛି? ଜନ୍ଦା ଦେଖିଲା ତ।
ଜନ୍ଦା ଦେଖିଛି? ଜନ୍ଦା କାମୁଡ଼ି ଦେଉଛି ତତେ? କାମୁଡ଼ି ଦେଲା ଜନ୍ଦା? କୋଉଠି କାମୁଡ଼ି ଦେଲା ଦେଖେଇଲୁ? ଗୋଡ଼କୁ କାମୁଡ଼ି ଦେଲା? ଏଠି କାମୁଡ଼ି ଦେଲା?
ବିଲେଇ ଯୋଉଠି ଗଲେ ସେଇଠି କାମୁଡ଼ା।
ସାଙ୍ଗମାନେ, ଆମର ଆଜି ପ୍ରସ୍ତୁତ ହେଇଛି ସିମେଇ ଉପମା। ଏଥିରେ କ'ଣ କ'ଣ ପଡ଼ିଛି? ସିମେଇ ଆଉ ତା ସାଙ୍ଗରେ କ'ଣ?
ଏଥିରେ ପଡ଼ିଛି ସିମେଇ, ପିଆଜ, ତାପରେ ଟମାଟର, ଆଳୁ, କୋବି, ତାପରେ ଆମର ବିନ୍ ଛୁଇଁ ହେଲା।
ତା ସାଙ୍ଗରେ ଏଇଟା ବି ପଡ଼ିଛି, ଆମର ମିଲ୍ ମେକର ବଡ଼ି ମଧ୍ୟ ପଡ଼ିଛି ନାଇଁ କି? ମିଲ୍ ମେକର ବଡ଼ି ବି ପଡ଼ିଛି।
ହଁ।
ଟେଷ୍ଟ କିନ୍ତୁ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି। ଖାଅ। ବାଦାମ ବି ପଡ଼ିଛି ନାଇଁ?
ହୁଁ, ବାଦାମ ବି ଅଛି। ଭଲ ହେଇଛି।
ପୁରା ବଢ଼ିଆ ହେଇଛି, ଏକ ନମ୍ବର ଲାଗୁଛି। ତମେ ଖାଲି ବାଦାମ ଖାଇବ? ବାଦାମ ଖାଲି ଖାଇବ, ଆଉ କିଛି ଖାଇବନି? ହଉ, ନାସ୍ତା ଖାଇବି ଯେ କେମିତି ଖାଇବି? ମୋ ବାଣୀ ତ ମୋତେ ଚାମୁଚ ବି ଦଉନି। ହେଲା, ଏ ସିଆଡ଼େ ଅନେଇ ଦେଲୁ, ସେପଟୁ ଅନା, ଫୋନ୍ କନା, ଅନେଇ ଦେଲୁ।
ହାଇ କରିଦେ, ହାଇ କରିଦେ।
ହାଇ କରିଦେ, ହାଇ କରିଦେ, ଏମିତି।
ଧନ, ହାଇ କରିଦେ।
ହାଇ କରିଦେ, ହାଇ କରିଦେ।
ଟାଟା।
ଆଉଥରେ, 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 ଆଉଥରେ କହ।
ଆଉଥରେ, ଆଉଥରେ। ଟାଟା। ତୁ ଖାଉଛୁ ଧନ? ତୁ ଖାଉଛୁ? ଭଲ ଲାଗୁଛି?
ଭଲ ଲାଗୁଛି ତ? ହଉ।
ହଁ।
ଭାଣିଜି ସାଙ୍ଗମାନେ, ମୋ ଭାଣିଜି ଏବେ ଖାଉଛି ମୋ ସାଙ୍ଗରେ, ମୁଁ ଭାରି ଖୁସି। ଖାଉ ମୋ ଭାଣିଜି, ହେଲା। ଆଉ ଆଜି ଖରାବେଳକୁ କ'ଣ ପ୍ରସ୍ତୁତ ହବ?
ଖରାବେଳକୁ ଆଜି ଡାଲମା ହବ, ଶାଗ ଭଜା ହବ।
ଡାଲମା, ଶାଗ ଭଜା, ଆଉ?
ଆଉ କ'ଣ ଦେଖିବା, ଗୋଟେ କ'ଣ ଗୋଟେ କରିଦେବା ଆଉ।
ଆଉ ଗୋଟେ କ'ଣ ଆଇଟମ୍ କରିବ, ଭଲ ଆଇଟମ୍?
ହଁ। ଭାଣିଜିକୁ ପଚାର କ'ଣ ଖାଇବ।
ତମେ କ'ଣ ଖାଇବ? ଇଆଡ଼େ ଅନାଅ, ତମେ କ'ଣ ଖାଇବ? ଆକା ଖାଇବ ମାଛ?
ତା ଆକା।
ମାଛ ଟିକେ ଦେଇଦବ, ମାଛ ଡାଲମା କରିଦବ ତା ପାଇଁ ଆଉ।
ତାର ଆକା ମାନେ ତାର ହେଲା ମାଛ।
ହୁଁ, ହେଇଗଲା ତମର ନା ଆଉ ଟିକେ ଖାଇବ? ଆଉ ଖାଇବନି? ପେଟ ଫୁଲ ହେଇଗଲା? ହଁ, ପେଟ ଫୁଲ ହେଇଗଲା ତାର। କ'ଣ ବାଦାମ ଭଜା ହଉଛି?
ବାଦାମ ଭଜା ସରିଲାଣି।
ବାଦାମ ଭଜା ସରିଲାଣି। ଏପଟେ କ'ଣ ବସିଛି?
ସେପଟେ ଡାଲମା ବସିଛି, ଖାଲି ଡାଲି ପଡ଼ିବ।
ଡାଲମା ନାଇଁ? ଆଜି ଆଇଟମ୍ କ'ଣ କ'ଣ ହବ?
ଡାଲମା ହବ, ଛଚିନ୍ଦ୍ରା ପିଠଉ ହବ, ନୂଆ ଆଇଟମ୍।
ଛଚିନ୍ଦ୍ରା ପିଠଉ। ତାହେଲେ ଆମେ ତାହେଲେ ଭିଉଅର ମାନେ ଆମର ତାହେଲେ ଦେଖିବେ, ଛଚିନ୍ଦ୍ରା ପିଠଉ ଦେଖିବେ ତ?
ଅପଲୋଡ଼ ହବ। ହଁ।
ଓହୋ, ନୂଆ ଆଇଟମ୍ ଗୋଟେ କ'ଣ କରୁଛ ଦେଖିବା। କ'ଣ ଶାଗ ବଛା ଚାଲିଛି?
ହଁ, ଶାଗ ବଛା ଚାଲିଛି।
କ'ଣ ସଜନା ଶାଗ? ପିଆଜ ଫିଆଜ ଦେଇ ପୁରା ଭଲସେ ଭାଜିବ ଆଉ। ଏଇ, ତୁ ବାଛୁନୁ, ତୁ ସେଠି କ'ଣ କରୁଛୁ? ଯା, ସଜନା ଶାଗ ବାଛିବୁ। ହଁ, ବାଛୁଛି, ପାଣି ପିଉଛି ବା ଏଠି।
ଏଇଟା ଛଚିନ୍ଦ୍ରା ଯେଉଁ କହୁନଥିଲି ଛଚିନ୍ଦ୍ରା ପିଠଉ କରିବି, ତ ଏଇଟା ହେଲା ଛଚିନ୍ଦ୍ରାର କେମିତି କଟା ହେଉଛି, ଆସନ୍ତୁ ଦେଖିବେ। ଏଇଟା କେମିତି କରିଦେବେ, ଯେଉଁଟା ସରୁ ସରୁ କେମିତି କାଟିଦେବେ।
ଛଚିନ୍ଦ୍ରା ଫାଷ୍ଟ ଚୋପା ଛଡ଼େଇବାକୁ ପଡ଼ିବ ନାଇଁ କି?
ହଁ, ଚୋପା ତ ଛାଡ଼ିଦେବା। ଏଇଟା ହେଉଛି ତାକୁ ଏମିତି କାଟିକି ଏମିତି ରଖିଦେବେ, ଯେଉଁଟା ପିଠଉ ପାଇଁ। ଦେନ୍ ତାକୁ ଆମେ ଏଇଟାକୁ ସିଝେଇବା, ସିଝେଇଲା ପରେ ପିଠଉ ପାଇଁ ପ୍ରସ୍ତୁତ କରିବା ଆଉ।
ଏ ଫାଷ୍ଟ କଟା ହେଇକି ସିଝା ହବ ନାଇଁ କି?
ହଁ, ଇଏ ଏମିତି ହେଇଗଲା, ଜଷ୍ଟ ଗୋଟେ ଦିଟା ବାମ୍ଫରେ ଇଏ।
ହଁ, ହଉ, ତାହେଲେ ଠିକ୍ ଅଛି, ଆଗକୁ ଦେଖିବା କେମିତି କ'ଣ କରାହେଉଛି ଆଉ।
ଲୁଣ ଆଉ ହଳଦୀ ପକେଇକି ଛଚିନ୍ଦ୍ରା ଗୁଡ଼ାକୁ ପକେଇ ଦେଇଛି। ଇଏ ଫୁଟିଯାଉ ବା ସିଝିଗଲା ପରେ ତାକୁ ଆମେ ପ୍ରିପେୟାର କରିବା। ଅରୁଆ ଚାଉଳ, ପିଆଜ ଆଉ ରସୁଣ ଆଉ କିଛି ଶୁଖିଲା ଲଙ୍କା ବି ଏଥିରେ ଆଡ଼୍ କରିଦେବା।
ଶୁଖିଲା ଲଙ୍କା।
ହଁ।
ଏଇଟା କ'ଣ ହେଉଛି?
ପିଠଉ, ଛଚିନ୍ଦ୍ରା ପିଠଉ ପାଇଁ। ଆଉ ଏଥିର ଯେଉଁ ପିଠଉ ପାଇଁ ହଁ, ଆଉ କିଛି ଜିରା।
ତା ମସଲା ପ୍ରସ୍ତୁତ ହେଉଛି।
ଜିରା ଦେଲେ ସ୍ୱାଦ ଟିକେ ଭଲ ବଢ଼ିବ। ସେତିକି ଗ୍ରାଇଣ୍ଡିଙ୍ଗ କରିଦେବା।
ହୁଁ ହୁଁ ହୁଁ
ଏବେ ମୁଁ ତାୱା ଗରମ କରିବା ପାଇଁ ରଖିଦେଇଛି। ଏଇଟା ଆଣ ପ୍ରସ୍ତୁତ ହେଇଯାଇଛି ଆଉ ସେପଟେ ଛଚିନ୍ଦ୍ରା ଥୁଆ ହେଇଛି। ତ ଫାଷ୍ଟ ଆମେ କ'ଣ କରିବା ନା, ଏଥିରେ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଦେନ୍ ସେଥିରେ ଟିକେ ପକାଇବା ହଳଦୀ ଗୁଣ୍ଡ। ଲଙ୍କା ତ ମୁଁ ପକେଇଛି, ତ ଲଙ୍କା ଆଉ ମୁଁ ସ୍କିପ୍ କରିଦେଉଛି। ଏବେ ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଇଛି। ଏବେ ପକାଇବା ଆମର ମେନ୍ ଜିନିଷ, ଏଟା ହେଲା ଛଚିନ୍ଦ୍ରା।
ଚାଲିଛି। ପିଠଉ ହବ?
ପିଠଉ ହବ, ମେନ୍ ଜିନିଷ ଏଇଟା ମୁଁ ଭିଡ଼ିଓରେ କହିଛି। ଦେନ୍ ଏଇଟା ଆମର ତେଲ ଅଲମୋଷ୍ଟ ତାତିଗଲାଣି, ତ ଆମେ ଏବେ ଛଚିନ୍ଦ୍ରାକୁ ପକାଇବା। ବୁଝୁଛି? ଏମିତି ଛଚିନ୍ଦ୍ରାକୁ ପକେଇକି ଡିପ୍ କରିକି ତା ଦେହରେ ପକେଇବା। ଦେଖନ୍ତୁ, ମୁଁ ତାକୁ ଏମିତି କାଟି ଦେଇଛି, ଯଦି ପିଠଉ ଭଳିଆ ଏମିତି ଆରାମସେ ବି ଆପଣ ଦେଇପାରିବେ, ଏମିତି ହାତରେ ମଧ୍ୟ କରିପାରିବେ।
ଇଏ ହେଲା ଛଚୁନ୍ଦ୍ରା ପିଠଉ, ନାଇଁ କି?
ହଁ।
ଏମିତି କାଟିକି ତାକୁ ଆଗ ଭାଜିବାକୁ ପଡ଼ିବ ନା କ'ଣ, ନା ସିଝେଇବାକୁ ପଡ଼ିବ?
ନା, ସିଝେଇବାକୁ ପଡ଼ିବ।
ଓହୋ, ସିଝେଇ ତାପରେ ଏମିତି ଛାଣିବ।
ହଁ, ଏମିତି ଛାଣିବାକୁ ପଡ଼ିବ।
ଏକ ନମ୍ବର ଲାଗୁଛି। ଶାଗ ଭଜା ତ ଏକ ନମ୍ବର। ତାପରେ ଏଇଟା ଯେଉଁ ଆମର ମେନ୍ ଆଇଟମ୍ ହେଲା ଛଚୁନ୍ଦ୍ରା ପିଠଉ, ଏଇଟା ବି ପୁରା ଏକ ନମ୍ବର ଲାଗୁଛି, ମସ୍ତ ହେଇଛି।
ସବୁ ଠିକ୍ ଅଛି।
ବଢ଼ିଆ ଲାଗୁଛି।